ବୁଦ୍ଧିରେ ପଡ଼ି ନାମ ନେଲା ତୁର୍କୀ। ତୁର୍କୀକୁ ବୟକଟ୍ କଲା ଭାରତ। ତୁର୍କୀ ବୟକଟ୍ ହେଲେ କ'ଣ ପଡ଼ିବ ପ୍ରଭାବ? ନିଜ ଆଡ଼ୁ ଭାରତ ସହ ସମ୍ପର୍କ ବିଗାଡ଼ିଛି ତୁର୍କୀ। ବିପଦ ବେଳେ ସବୁବେଳେ ସାଥ ଦେଉଥିବା ଦେଶ ସହ ଧୋକା କରିଛି ତୁର୍କୀ, ଯାହାର ପରିଣାମ ଭୟଙ୍କର ଭାବେ ଭୋଗିପାରେ ଏହି ଦେଶ। ଅପରେସନ ସିନ୍ଦୁରକୁ ସବୁ ଦେଶ ପ୍ରଶଂସା କଲେ, କିନ୍ତୁ ତୁର୍କୀ ପାକ୍ ସହ ବନ୍ଧୁତା ଦେଖାଇ ଭାରତକୁ ଏବଂ ଅପରେସନ ସିନ୍ଦୁରକୁ ନିନ୍ଦା କଲା। ଆତଙ୍କୀସ୍ତାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଲା। କିନ୍ତୁ ପଥର ଗୋଟାଉ ଗୋଟାଉ ବୋଧହୁଏ ହୀରାକୁ ଭୁଲିଗଲା ତୁର୍କୀ। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦରୁ ବନ୍ଧୁ ହୋଇ ଆଗକୁ ଆସିଥିଲା। କିନ୍ତୁ ତୁର୍କୀ ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଲା, ଯାହାଫଳରେ ଭାରତରେ ଏବେ ବୟକଟ୍ ତୁର୍କୀ ଟ୍ରେଣ୍ଡ କରିବାରେ ଲାଗିଛି। ପ୍ରଥମେ ବ୍ୟବସାୟୀମାନେ ତୁର୍କୀରୁ ସେଓ ଏବଂ ମାର୍ବଲ ନେବାକୁ ମନା କରିଦେଲେ। ଏହାପରେ ତୁର୍କୀରୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ରୋକ ଲାଗିବାର ଆକଳନ କରାଯାଉଛି। ତୁର୍କୀରୁ ଭାରତକୁ ଅଧିକ ସଂଖ୍ୟାରେ ମାର୍ବଲ ଆସୁଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରତିବର୍ଷ ପାଖାପାଖି 1,29,882 ମେଟ୍ରିକ୍ ଟନ୍ ସେଓ ଭାରତକୁ ଆସୁଥିଲା। ପୁଣେର ବ୍ୟବସାୟୀ ତୁର୍କୀରୁ ସେଓ ନ ଆଣିବା ପାଇଁ ଘୋଷଣା କରିଛନ୍ତି। ଏହାଛଡ଼ା କାର୍ପେଟ୍, ଫର୍ଣ୍ଣିଚର, ହାତ ତିଆରି ଏମ୍ବ୍ରଏଡରୀ ସାମଗ୍ରୀ, olive oil, dry fruits, cherry ମସଲା ଏବଂ ହର୍ବାଲ ଟି ମଧ୍ୟ ଆସୁଥିଲା। ଇଣ୍ଡଷ୍ଟ୍ରିଆଲ ମେସିନ୍, ଗୃହ ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ମଧ୍ୟ ତୁର୍କୀରୁ ଆସୁଥିଲା। ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇର ବଡ଼ ବଡ଼ ହୋଟେଲରେ ତୁର୍କୀ ଡିଶ୍ ପ୍ରସ୍ତୁତ ନ କରିବା ପାଇଁ ମଧ୍ୟ ସ୍ୱର ଉଠୁଛି। ତୁର୍କୀ ଚା ଏବଂ ଶର୍ମାକୁ ମଧ୍ୟ ଭାରତରେ ପ୍ରସ୍ତୁତ ନ କରିବା ପାଇଁ ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।